ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପଙ୍କ ସଂକେତ। ଆମେରିକାର ଲକ୍ଷ୍ୟ ପ୍ରାୟ ପୂରଣ ହୋଇସାରିଛି। ଟ୍ରମ୍ପ କହିଛନ୍ତି, ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରୁ ସୈନ୍ୟ ପ୍ରତ୍ୟାହାର ବିଷୟରେ ଚିନ୍ତା କରାଯାଇପାରେ। ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ଟ୍ରମ୍ପ ପାଞ୍ଚଟି ବଡ଼ ସଫଳତା ବିଷୟରେ ଦର୍ଶାଇଛନ୍ତି। ଇରାନର ମିସାଇଲ କ୍ଷମତା ଓ ଏହାର ଲଞ୍ଚରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା, ଇରାନର ପ୍ରତିରକ୍ଷା ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ମାଟିରେ ମିଶାଇବା, ଇରାନର ନୌସେନା ଏବଂ ବାୟୁସେନାକୁ ପ୍ରାୟ ଶେଷ କରିଦେବା, ଇରାନ ଯେପରି କେବେ ବି ପରମାଣୁ ବୋମା ତିଆରି ନ କରେ ତାହା ନିଶ୍ଚିତ କରିବା, ଇସ୍ରାଏଲ, ସାଉଦି ଆରବ ଓ ଅନ୍ୟ ମିତ୍ର ଦେଶମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇବା। ଟ୍ରମ୍ପ କହିଛନ୍ତି, ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥର ସୁରକ୍ଷା ଦାୟିତ୍ୱ ସେହି ଦେଶମାନେ ନେବା ଉଚିତ, ଯେଉଁମାନେ ଏହା ଉପରେ ନିର୍ଭର କରନ୍ତି। ଆମେରିକା ଏଥିପାଇଁ ସବୁଦିନ ବୋଝ ମୁଣ୍ଡାଇବ ନାହିଁ। ଆମେରିକା ସେନା ଏପର୍ଯ୍ୟନ୍ତ ଇରାନର 7000ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିସାରିଛି ଏବଂ ଏହି ଯୁଦ୍ଧରେ 13 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ବେଳେ ପ୍ରାୟ 200 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଇରାନ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଯୁଦ୍ଧ କମିବା ପରିବର୍ତ୍ତେ ଆହୁରି ବଢୁଛି ଏବଂ ସେମାନେ ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପଙ୍କ ଇଏ ସଂକେତ ଆମେ କହିପାରିବା ଏବଂ ପରବର୍ତ୍ତୀ ସ୍ଥିତି ଉପରେ ବି ନଜର ରହୁଛି କେଉଁଠି ନା କେଉଁଠି।
ନିଶ୍ଚୟ, ଆମେ ଆଲୋଚନା କରୁଥିଲେ ଯେ ଆମେରିକା ଚାହୁଁଛି ଗୋଟେ ସମ୍ମାନଜନକ ବାଟରେ ଯୁଦ୍ଧରୁ ଖସିବ, କାରଣ ହ୍ୱାଇଟ୍ ହାଉସରେ ଅନ୍ତର୍ଦ୍ୱନ୍ଦ୍ୱ, ଆମେରିକା ଉପରେ ବହୁତ ଜୋର ପ୍ରେସର ଏବଂ ତାଙ୍କର ଯୋଉ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହବ, ସେଥିରେ ଯୋଉମାନେ ସ୍ୱାଧୀନ ଭୋଟର ତାଙ୍କର ମୁଡ ସୁଇଙ୍ଗ ହଉଛି ଏବଂ ରିପବ୍ଲିକାନ ମାନେ ଲସ୍ କରିବାର ଅନେକ ସମ୍ଭାବନା ଦେଖାଲାଣି। ଇଏ ଗୋଟେ ଡୋମେଷ୍ଟିକ ପ୍ରେସର ଅଛି ଟ୍ରମ୍ପଙ୍କ ଉପରେ। ସେ ଚାହୁଁଛନ୍ତି ଯୁଦ୍ଧ ଖସିବେ, କିନ୍ତୁ ଡାଇରେକ୍ଟ ତ କହିପାରିବେନି। ସେଥିପାଇଁ ସେ କହୁଛନ୍ତି ଯେ ଲକ୍ଷ୍ୟ ପୂରଣ ନିକଟବର୍ତ୍ତୀ ହେଇଛନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଯୋଉଗୁଡ଼ିକ ଉପସ୍ଥାପନ କରିଛନ୍ତି, କହୁଛନ୍ତି ୱିଣ୍ଡିଂ ଡାଉନ, ଯୁଦ୍ଧ ହବାର ସମାପ୍ତ କରିବା, ଆଉ ଦରକାର ନାହିଁ। ଏବଂ ଯଦି ସେ କହିଥାନ୍ତେ ଆମେ ଯୁଦ୍ଧ ବିରତି ଚାହୁଁଛୁ, ଏଇଟା ତାଙ୍କର ଦୁର୍ବଳତା ବୋଲି ପ୍ରଦର୍ଶିତ ହେଇଥାନ୍ତା। ସେଥିପାଇଁ କହୁଛନ୍ତି ଆମେ ସିଜ୍ ଫାୟାର, ଯୁଦ୍ଧ ବିରତି ଚାହୁଁନୁ, ଯେହେତୁ ଆମେ ଲକ୍ଷ୍ୟ ପୂରଣ କରିଗଲୁଣି। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ଟ୍ରମ୍ପଙ୍କର ଦୁର୍ବଳତା ବା ଆମେରିକାର ଏଇ ଯୋଉ ଯୁଦ୍ଧ ଯୋଉ ଲକ୍ଷ୍ୟ ନେଇକି ଯାଇଥିଲେ ସେମାନେ, ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ, ନିଜେ ଫସିଲେ ଏବଂ ଆମେରିକା ଅନେକ କ୍ଷତି ସହିଲା। ତେଣୁ ସେଥିପାଇଁ ସେ ଏଥିରୁ ବାଟ ଖୋଜୁଛନ୍ତି ଯିବା ପାଇଁ। ତାର ସୂଚନା ଦେଇଛନ୍ତି ଯେ ଯୁଦ୍ଧ ସେ ବନ୍ଦ କରିବେ, ସିଜ୍ ଫାୟାର ହବ ନାହିଁ ଏବଂ 7000 ନୁହେଁ, 10,000 ପଏଣ୍ଟ ଉପରେ ଆକ୍ରମଣ ଉଭୟ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ କରିଛନ୍ତି କି ଇରାନ ଅତି ଯୋଜନାବଦ୍ଧ ଭାବରେ ଯୋଉ ଆଟାକ, ପ୍ରତି ଆକ୍ରମଣ କରିଛି, ଇସ୍ରାଏଲ ଉପରେ ହଉ ବା ଆମେରିକାର ସାମରିକ ଘାଟି, ଅନ୍ୟାନ୍ୟ କେନ୍ଦ୍ର ଗୁଡ଼ିକ ଉପରେ ହଉ, ଆମାଜନ ଡାଟା ସେଣ୍ଟର ବା ବ୍ୟାଙ୍କ ଗୁଡ଼ିକ ହଉ, ଇଏ ଆମେରିକାକୁ ଅସୁବିଧାରେ ନିଶ୍ଚିତ ଭାବରେ ପକେଇଛି। ତାର ବହୁତ ଲସ୍ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସମଗ୍ର ବିଶ୍ୱର ବର୍ତ୍ତମାନ ଧ୍ୟାନ କେନ୍ଦ୍ରିତ ଅଛି ହରମୁଜ ଉପରେ, କାରଣ ଏଇ ଯୋଉ ଆସିପାରୁନାହିଁ ତେଲ, ଇଏ ତେଲର ରେଟକୁ ବହୁତ ବଢେଇ ଦେଲାଣି। ବର୍ତ୍ତମାନ ପୁଣି ତାଙ୍କର ଟ୍ରେଜେରୀ ସେକ୍ରେଟାରୀ କହିଛନ୍ତି, ଆମେ ବର୍ତ୍ତମାନ ଇରାନ ଅଏଲ ଉପରେ ସାଙ୍କସନଟା କମେଇ ଦେବୁ, କାରଣ ଏଇଟା ଯୋଉଟା ଅଲରେଡି ଟ୍ରାନଜିଟରେ ଅଛି, ମାନେ ତେଲ ଆସିବା ପାଇଁ ଯୋଉଟା ପାଣି ଭିତରେ ଟ୍ୟାଙ୍କରରେ ଅଛି, ଜାହାଜରେ ଅଛି, ସେଇ ତେଲ ଗୁଡ଼ିକୁ ଆମେ ଇରାନ ଉପରେ। ଇଏ ଗୋଟେ ନୂଆ ଡେଭଲପମେଣ୍ଟ। କିନ୍ତୁ ଇରାନ କହୁଛି ଆମର କୌଣସି ତେଲ ନାହିଁ, ଆମେ ରପ୍ତାନୀ କରିବା ପାଇଁ ଆମ ପାଖରେ ତେଲ ନାହିଁ ବା ଟ୍ରାନଜିଟରେ ବାଟରେ କୌଣସି ଆମର ତେଲ ନାହିଁ। ଇଏ ଯୋଉ ପରସ୍ପର ବିରୋଧୀ ଷ୍ଟେଟମେଣ୍ଟ, ଇଏ ମାନେ ଯୋଉ ବିଶ୍ୱର ଯୋଉମାନେ ତେଲ ବ୍ୟବସାୟୀ, ରେଟ୍ ସ୍ଥିର ରଖିବା ପାଇଁ ଇଏ ଆମେରିକା ତାଙ୍କୁ ଆଡ୍ରେସ କରିକି କହିଛି। ଇଏ
ଏବଂ କେଉଁଠି ନା କେଉଁଠି ଏକଥା କୁହାଯାଇପାରେ, ଯେଭଳି ଭାବରେ ଟ୍ରମ୍ପଙ୍କ ସଂକେତ ବର୍ତ୍ତମାନ ଆସୁଛି, ସାମରିକ ଅଭିଯାନ ଏବେ ଶେଷ ପର୍ଯ୍ୟାୟରେ, ଏକଥା କୁହାଯାଇପାରେ, କିନ୍ତୁ ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହୁଛି ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ହୋଇଥିଲେ ଏବଂ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।